ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ନଭେମ୍ବର 3 ତାରିଖ ଶୁକ୍ରବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେଇକି ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ବ୍ୟକ୍ତି, ଆପଣ ଆଜି ବହୁତ ଖୁସି ରହିବେ। ଆପଣଙ୍କ ପରିବାରକୁ ସମୟ ଦେବେ। ପରିବାର ସାଙ୍ଗରେ ପିଲା, ସ୍ତ୍ରୀ ଯଦି ବାହା ହେଇଛନ୍ତି ତାହେଲେ କିମ୍ବା ବାପା ମା' ତାଙ୍କୁ ନେଇକି କୁଆଡ଼େ ବୁଲିବାକୁ ବି ଯାଇପାରନ୍ତି। ଆପଣଙ୍କର ୱିଶ୍ ଫୁଲଫିଲମେଣ୍ଟ, ଆପଣ ଯାହା ଚାହୁଁଛନ୍ତି ସେମିତି କିଛି ହେଇପାରେ, ଯେଉଁଥିରେ କି ଆପଣ ବହୁତ ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିର୍ଭୟ ରହିବେ। ମନ ଭିତରେ ଆପଣଙ୍କର କୌଣସି ପ୍ରକାର ଭୟର ଚିହ୍ନ ବି ରହିବନି। ଆପଣ ନିଜକୁ ନିଜେ ଭାବିବେ ଯେ ମୁଁ ସବୁକିଛି କରିପାରିବି, ମୋ ଦ୍ୱାରା କିଛି ଅସମ୍ଭବ ନୁହେଁ। ଏଇଟା ଠିକ୍ କଥା, କିନ୍ତୁ ସାହସ ରହିବା ଠିକ୍ କଥା, ଦୁଃସାହସିକତା ଠିକ୍ କଥା ନୁହେଁ। ତା ଛଡ଼ା ଅଯାଚିତ ଦାନ, ଅଯାଚିତ ସାହାଯ୍ୟ କରିବେ ନାହିଁ, ସେଥିରେ ଆପଣଙ୍କୁ ସମସ୍ୟା ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ପାର୍ଟନରସିପ୍, ପରିବାର, ରିଲେସନସିପ୍ ଏ ପାଇଁ ଏ କାର୍ଡ଼ ଆଜି ବହୁତ ବଢ଼ିଆ। ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆ। ନିଜର ସମ୍ପର୍କକୁ ସୁଦୃଢ଼ କରନ୍ତୁ, ପରିବାରରେ ହସ ଖୁସି ଆଣନ୍ତୁ। ଯଦି ଭୁଲ ବୁଝାମଣା ଅଛି ତାହେଲେ ଚେଷ୍ଟା କରନ୍ତୁ ତାକୁ ସଲ୍ଭ କରିବାକୁ। ଆଜି ଦିନ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଉନ୍ନତି କରିବେ। ବିଶେଷ କରିକି ଯଦି ପାର୍ଟନରସିପ୍ରେ କେହି ବିଜନେସ୍ କରୁଥାନ୍ତି ତାହେଲେ ବିଶେଷ ଲାଭଦାୟୀ ହେଇପାରେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, କୌଣସି ଅସାମଞ୍ଜସ୍ୟ ପରିସ୍ଥିତିରେ ଆପଣ ଫସି ଯାଇପାରନ୍ତି। କିଛି ଆପଣଙ୍କ କାର୍ଡ଼ ଦ୍ୱାରା କୁହାଯାଉଛି ଯେ ଆପଣ କିଛି ଆଜି ଡିସିସନ୍ ନେବେ ନାହିଁ, କିଛି ଡିଲ୍ କରିବେ ନାହିଁ, କିଛି ପ୍ରୋଜେକ୍ଟ ଉପରେ ସାଇନ୍ କରିବେ ନାହିଁ କି ବଚନ ଦେବେ ନାହିଁ। ଆଜି ଦିନକୁ ଅପେକ୍ଷା କରିଯାଆନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଟିକେ ଚିନ୍ତା ପକାଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଖୁସି ରହିବେ। ଆପଣଙ୍କ ଘରକୁ କେହି ଆସିପାରନ୍ତି କିମ୍ବା ଆପଣ କାହା ଘରକୁ ଯାଇପାରନ୍ତି। ଘରେ ବସି ଆପଣ ସବୁ କାମ ଇଚ୍ଛା ଅନୁସାରେ ହେଇପାରେ। ବହୁତ ଦିନର ସ୍ୱପ୍ନ ଆପଣଙ୍କର ପୂରଣ ହେଇପାରେ। ପରିବାରରେ ଶାନ୍ତି ଶୃଙ୍ଖଳା ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଅତି ଉତ୍ତମ ଲାଭ। ଏ କାର୍ଡ଼ କିଏ ନା ମହାଲକ୍ଷ୍ମୀ ରାଜଯୋଗ ଯାହାକୁ କୁହନ୍ତି। ପଇସା ପତ୍ରରେ ଆଜି ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ବ୍ୟସ୍ତ ବିବ୍ରତ ରହିବେ। ହୁଏତ ଆପଣଙ୍କର କୌଣସି କାମରେ ସଫଳତା ମିଳୁନାହିଁ ଯାହା ଆପଣ ଚାହୁଁଛନ୍ତି, କିମ୍ବା ଆପଣଙ୍କ ଠାରୁ ଆପଣଙ୍କର ସଫଳତାକୁ କିଏ ଛଡ଼େଇ ନେଉଛି, ଏମିତି ଆପଣଙ୍କୁ ଲାଗିବ। ମୋର ଏଇଟା ମିଳିବା କଥା କିନ୍ତୁ ସେ ନେଇଗଲା। ହେଇପାରେ ଆପଣଙ୍କ ସାଙ୍ଗରେ ଧୋକା ବି ହେଇପାରେ। ପରିବାରରେ ସମ୍ପର୍କ ଭଲ ରହିନପାରେ। ଦାମ୍ପତ୍ୟ ଜୀବନ କିଛି ଅସୁବିଧା ହେଇପାରେ। ଲଭ୍ ରିଲେସନ୍ରେ ବି ଧୋକା ମିଳିପାରେ। ଟିକେ ସାବଧାନ ରହିବେ ଆଜି ଦିନକ। ତା ଛଡ଼ା ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ଟିକେ ଜଗି ରଖି ଚଳିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କର ଭାଗ୍ୟ ଚକ୍ର ବୁଲୁଛି, ହ୍ୱିଲ୍ ଅଫ୍ ଫର୍ଚୁନ୍। ଏ କାର୍ଡ଼ ନାଁ ହେଉଛି ହ୍ୱିଲ୍ ଅଫ୍ ଫର୍ଚୁନ୍। ଭାଗ୍ୟ ଚକ୍ର ଯେହେତୁ ବୁଲୁଛି, ସେତେବେଳେ ଯେତେବେଳେ ରାତି ଥିଲା ଆପଣଙ୍କୁ ଦୁଃଖ ହେଉଥିଲା। ଗୋଟେ ଦିନିକିଆ କାର୍ଡ଼ରେ ତ ଏକଥା କହିହେବନି, ଦୁଃଖ ହେଉଥିଲା।
ସେତେବେଳେ ଦୁଃଖ ଭିତରେ ଯେତେବେଳେ କଷ୍ଟ ଆପଣଙ୍କୁ ରାତି ଭିତରେ କଷ୍ଟ ହେଇଛି, ଆପଣ ବହୁତ ସମସ୍ୟାର ମାନେ ପଡ଼ିଛନ୍ତି, ସେଥିରୁ ଯାହା ଶିକ୍ଷା ପାଇଛନ୍ତି, ସେଇ ଶିକ୍ଷାକୁ ଅବଲମ୍ବନ କରିକି ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ଯେତେବେଳେ ଦିନ ଆସିଯିବ, ସେଇଟା ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କର ଯେଉଁ ନଲେଜ, ସବୁ ପ୍ରକାରର ଜ୍ଞାନ କିଛି କିଛି ଆପଣ ପାଇଛନ୍ତି, ସେଥିପାଇଁ ସବୁଥିରେ ଡିଗ୍ରୀ ଆବଶ୍ୟକ ନାହିଁ। ଯଦି ନଲେଜ ଥିବ, ଆପଣ ନିଜର ଆବଶ୍ୟକ ଦୂର କରିପାରିବେ। ସେମିତି କିଛି ଆପଣଙ୍କ ପାଇଁ ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ପରିବାରରେ ଆପଣଙ୍କ ଉପରେ ଖୁସି ରହିବେ ସମସ୍ତେ। ଲଭ୍ ରିଲେସନ୍ ବି ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ବହୁତ ବଢ଼ିଆ। ଜ୍ଞାନ ଆହରଣ କରିବାର, ବିଭିନ୍ନ ପ୍ରକାର ଆଇଡ଼ିଆ ନେଇ କାମ କରିବାର, ପାଠ ପଢ଼ିବାର ଆଜି ଆପଣଙ୍କୁ ସୁଯୋଗ ମିଳିପାରେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, କିଛି ବିଶେଷ ପରିବର୍ତ୍ତନର ସମୟ ଆସିଛି। ବିଶେଷ ପରିବର୍ତ୍ତନ, ଆପଣ କୌଣସି ପରିବର୍ତ୍ତନକୁ ଅପେକ୍ଷା କରିଥିଲେ, ସେଇମିତି ପରିବର୍ତ୍ତନ ଆପଣଙ୍କ ପାଇଁ ଆସିପାରେ। ହୁଏତ କୌଣସି ରିଲେସନ୍ ଟକ୍ସିକ୍ ରିଲେସନ୍ ହେଉ କିମ୍ବା ଟକ୍ସିକ୍ ମେମୋରି ହେଉ, ଯାହାକୁ ଦୂରେଇବାକୁ ଚେଷ୍ଟା କରିବେ, କିମ୍ବା ଘରେ କିଛି ଅଳିଆ ଜିନିଷ ହେଉ, ଛୋଟ ମୋଟ ଭାବରେ କହିବାକୁ ଗଲେ ଘରେ କିଛି ଅଳିଆ ଜିନିଷ ହେଉ, ତାକୁ ବାହାର କରି ଫୋପାଡ଼ିବେ, ନୂଆ କିଛି ଆଣିବେ, ଏମିତି ବି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ରେ କିଛି ତ୍ରୁଟି ହେଇପାରେ। ନୂଆ ରିଲେସନସିପ୍ରେ ବାନ୍ଧି ହେବା ପାଇଁ ଆପଣ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ନୂଆ ନୂଆ ଆଇଡ଼ିଆ ନେଇକି ପାଠ ପଢ଼ିବା ପାଇଁ ଚିନ୍ତା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ କିଛି ନୂଆ ଆଡ଼୍ କରିବେ, ଆଇଡ଼ିଆ, କିଛି ଜିନିଷପତ୍ର ଏମିତି ଗୋଟେ କିଛି ନୂଆ ଆଡ଼୍ କରିବେ, ଯେଉଁଥିରେ ଆପଣ ବିଜନେସ୍ ବଢ଼େଇବାକୁ ସାହାଯ୍ୟ କରିବ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଇଚ୍ଛା ଅନୁସାରେ କାମ କରିବେ। ଯେଉଁଟାକି ଆପଣ ଚାହୁଁଛନ୍ତି ସବୁ ଆପଣ କରିପାରିବେ। କିନ୍ତୁ ଆପଣଙ୍କୁ ଗୋଟେ ସଜେସନ୍ ଅଛି। ଆପଣଙ୍କର ଆଜି ସମୟ ଆସିଛି, ଆପଣ ସବୁ କରିପାରିବେ। କିନ୍ତୁ ଆପଣ ଯାହାକୁ ହଇରାଣ କରିଥିବେ, କାଲି ଯାହାର ସମୟ ଆସିବ, ସିଏ ବି ଆପଣଙ୍କୁ ପ୍ରତିଶୋଧ ନେଇପାରେ। ତେଣୁ ସବୁ କରିପାରିବେ ମାନେ ଯେଉଁ କାହାକୁ ଆପଣ ହଇରାଣ କରିବେ, ସେ ହଇରାଣ କରିବେ ନାହିଁ। ଯାହା କରିବେ ଭଲ କରନ୍ତୁ, ଆପଣଙ୍କର ପୁଣ୍ୟ ହେବ ଆଉ ନିଜେ ବି ଖୁସି ପାଇବେ। ଯିଏ ସବୁକିଛି କରିପାରେ, ତାହେଲେ ସେ କିଛି ଭଲ କାମ କରିକି ଦେଖେଇବାର ଅଛି। ଆଜି ସେମିତି ଗୋଟିଏ ଦିନ, ଆପଣ କିଛି ଭଲ କରିକି ଦେଖାନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟ ଉତ୍ତମ କରିବେ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ଆଜି ଦାମ୍ଭିକ, କର୍ତ୍ତବ୍ୟନିଷ୍ଠ ଆଉ ନିଜର ମାନ ସମ୍ମାନ ପ୍ରତିଷ୍ଠାକୁ ଜଗି ରଖିକି ଚଳିବେ। ନିଜର ବାହା ବାହା ହଉ, ଲୋକ କୁହନ୍ତୁ, ଏମିତି ଆପଣଙ୍କର ଇଚ୍ଛା ରହିବ। କିମ୍ବା ଆପଣ ଏଭଳି ବ୍ୟକ୍ତି ପାଖରେ ଆଜି ରହିପାରନ୍ତି, ତାଙ୍କର ସାହାଯ୍ୟ ସହାନୁଭୂତି ଆପଣଙ୍କୁ ମିଳିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ। ପରିବାରର ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ଆଜି ଅବହେଳା କରିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ବିଶେଷ କରିକି ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା, ତାକୁ ଆପଣ ଆଜି ଜଗିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ଆଶାବାଦୀ ରହିବେ। ଆପଣ ଯାହା ଚାହୁଁଛନ୍ତି ଆପଣଙ୍କୁ ମିଳିବନି, କିନ୍ତୁ ଯାହା ମିଳୁଛି ଆପଣ ତାକୁ ନେବେ ନାହିଁ, ଇଚ୍ଛା ନାହିଁ। ଆପଣ ଯେଉଁ ବଡ଼ଟେ ଚାହୁଁଛନ୍ତି ସେମିତି କିଛି ମିଳିବ ନାହିଁ, କିନ୍ତୁ ଯାହା ମିଳୁଛି ଆପଣ ତାକୁ ରଖୁନାହାନ୍ତି। ଏଇଟା ଗୋଟେ ଦୁର୍ଭାଗ୍ୟର କଥା। ଏମିତି ହେଇପାରେ। ଯାହା ମିଳୁଛି ସେଥିରେ ଖୁସିରେ ରୁହନ୍ତୁ। ଏଇଟା ହେଉଛି ଆଜିର ଆପଣଙ୍କୁ ସଜେସନ୍। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ନୈରାଶ୍ୟବାଦୀ ରହିବେ ଆପଣ। ଦାମ୍ପତ୍ୟ ଜୀବନ ବି ହସ ଖୁସି ରହିନପାରେ। ଲଭ୍ ରିଲେସନ୍ରେ କିଛି ଅସୁବିଧା ହେଇପାରେ। ଯାହା ଚାହୁଁଛନ୍ତି ଆପଣଙ୍କୁ ମିଳିପାରିବନି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ନିରାଶା ଅନୁଭବ କରିବେ। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଚାରିଆଡ଼ୁ ଯେମିତି ହତାଶ ହେବେ। ନିଜର ପ୍ରିୟ ଲୋକ କିଏ ଆପଣଙ୍କୁ କିଛି କଷ୍ଟ ଦେଇପାରେ କିମ୍ବା ଏମିତି କଥା କହିପାରେ ଯେଉଁଥିରେ କି ଆପଣ ମ୍ରିୟମାଣ ହେଇଯିବେ, କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଛି ଅସୁବିଧା ହେଇପାରେ, ସାବଧାନ ରହିବେ। ପରିବାରରେ ସ୍ଥିତି ସାମାନ୍ୟ ରହିବ। ଦାମ୍ପତ୍ୟ ଜୀବନ ବି ଅସୁବିଧା ଦେଖାଦେଇପାରେ। ଲଭ୍ ରିଲେସନରେ ଧୋକା ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ଆଜି ବ୍ୟବସାୟରୁ ଟିକେ ଦୂରେଇ ରହିପାରନ୍ତି।